ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ welcome. ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଆର୍ଥିକ ଶୁଭେଚ୍ଛା, ଶୁଭକାମନା। ମୁଁ ଏଠି ଗାଧେଇ ପାଧେଇକି ଗୋଟେ କଟନ ଶାଢ଼ୀ ପିନ୍ଧିକି ରେଡି ହେଇଯାଇଛି। ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଯେହେତୁ ମୁଁ ଆଜି ମନ୍ଦିର ଯାଇପାରିଲିନି, ସେଥିପାଇଁ ଘରେ ପୂଜା କରିବା ପାଇଁ ରେଡି ହେଇଗଲି। ଆଉ ଯେହେତୁ ମଙ୍ଗଳବାର ଆଜି, ବାହାରେ ବି ପଣା ଦେଇ ଦେଇଛି ଏଠି ମୁଁ। ଆଉ ପୂଜା ସାରି ଦେଇକି ଏପଟେ ମା ପୁଅ ଆଣିଲି ଭାରି ଖାଇବା ପାଇଁ, ଇଏ ଯେହେତୁ ସ୍କୁଲ ଯିବ।
ସମସ୍ତେ ଗଲେ ମନ୍ଦିର, ସମସ୍ତେ ବୋଲି ସାନ ଘର ମା ଗଲେ ଅଫିସ ଗଲେ, ଆଉ ମୁଁ ଅଛି ଘରେ ଏକୁଟିଆ। ଆଉ ଚାଲ ରୋଷେଇବାସ ଟିକେ କ'ଣ କରିବା। ଆଉ ଦେଖନ୍ତୁ ଏ ପାଗେଳି କେମିତି ହେଉଛି ଯିବ ବୋଲି।
ଆଉ ଦେଖନ୍ତୁ ଇଏ କେମିତି ବାହାର ଭିତର ହଉଛି। ଆଉ ନୂଆ ଡ୍ରେସଟା ପିନ୍ଧିନା ଖାଲି ଘୋଷାରୁଛି, ନା ମୁଁ ଯିବି, ମୁଁ ଯିବି। ତାପରେ ତା ବାବା ଆସିଲେ, ତାପରେ ସେ ଗାଡ଼ିରେ ଗଲେ ବୁଲିବା ପାଇଁ। ମୁଁ ଚାଲି ଏପଟେ ରୋଷେଇ ବାସ କରିବା ପାଇଁ। ଏଠି ରୋଷେଇ ବି ରେଡ଼ି ହେଇଗଲା। ବେଳାରେ ବି ଆମେ ଖାଇ ପିଇକିନା ଟିକେ ରେଷ୍ଟ କରିନେଲୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।